Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗଣିତର ଗୋଟିଏ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ୟା ପୂର୍ବରୁ ତୁମର ଗଣିତର ସେଟ୍ 1 ଅଲରେଡ଼ି ଡିସ୍କସନ୍ ହୋଇସାରିଛି। ଏବେ ଆମେ ଗଣିତର ସେଟ୍ 2 ଡିସ୍କସନ୍ କରିବା। ହେଲା, ପ୍ରଥମେ ଯିବା ଆମେ ବୀଜଗଣିତକୁ। ବୀଜଗଣିତରେ ଦେଖ, 1 ମାର୍କରେ କ'ଣ ଦେଇଛି, 1 ନମ୍ବରରେ କ'ଣ ଦେଇଛି, 5 ମାର୍କର କୋଶ୍ଚିନ୍ ପଚାରିଛି। ତ କୋଶ୍ଚିନ୍ କ'ଣ ଦେଇଛି? S is equal to A B C D E, set B is equal to C D E F ହେଲେ S ଅନ୍ତର B ହୋ B ଅନ୍ତର S ସେଟ୍କୁ ତାଲିକା ପଦ୍ଧତିରେ ଲେଖ। କ'ଣ କରିବ? S minus B ବାହାର କରିବ ଆଉ B minus ଏସ୍କୁ ବାହାର କରିବ। ବୁଝା ପଡ଼ିଲା? S minus B ମାନେ କ'ଣ ନା ଏସ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ନାହାନ୍ତି। ତ ଏସ୍ ମାଇନସ୍ ବି କ'ଣ ହେଇଯିବ? ଏସ୍ ମାଇନସ୍ ବି ଆମର ହେଇଯିବ, ସି ଅଛି, ଡି ଅଛି, ଇ ଅଛି, କ'ଣ ହେଇଯିବ? ଏ ଆଉ ବି ହେଇଯିବ। ବି ମାଇନସ୍ ଏସ୍ କେତେ ହେଇଯିବ? ବି ମାଇନସ୍ ଏସ୍ ଆମର ହେଇଯିବ ଏଫ୍। ହେଲା, ତ ଏ ଦୁଇଟା ଲେଖିବ, ଏତିକି ଲେଖିବ, 5 ମାର୍କ ପାଇବ। କିମ୍ବା 1/2 ଓ 1/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ସ୍ଥାପନ କର। ହେଲା, ତୁମର ପରିମେୟ ସଂଖ୍ୟା ସ୍ଥାପନ କର ଗୋଟେ କୋଶ୍ଚିନ୍ ନିହାତି ଆସିବ। ବୁଝା ପଡ଼ିଲା? ସେଥିପାଇଁ ଭଲସେ ପ୍ରାକ୍ଟିସ୍ କରିଦିଅ। ହେଲା, 2 ନମ୍ବର କୋଶ୍ଚିନ୍ ଯିବା। 2 ନମ୍ବରର କୋଶ୍ଚିନ୍ରେ ସେ କହିଛି, ଏକ ଭାଗକ୍ରିୟାରେ ଭାଜକ 2x plus 3, ଭାଗଫଳ x square minus x minus 2, ଭାଗଶେଷ 7 ହେଲେ ଭାଜ୍ୟ କେତେ ସ୍ଥିର କର। ସେ ସବୁ ଦେଇଦେଇଛି, ସେ ଭାଜ୍ୟ କେତେ ପଚାରିଛି। ତ ସୂତ୍ର ପକାଇଦେବ, ସୂତ୍ର ପକାଇଲେ ତୁମର ଆନ୍ସର୍ ବାହାରିଯିବ। ହେଲା, କିମ୍ବା ତା ଅରେ କହିଛି କ'ଣ? 16 a square minus 24 a b plus 9 b square minus 25 c ସ୍କୋୟାରକୁ ଉତ୍ପାଦକରେ ବିଶ୍ଳେଷଣ କର। ୟାକୁ କ'ଣ କରିବ? ଉତ୍ପାଦକରେ ବିଶ୍ଳେଷଣ କରିବ। ହେଲା, ଦେଖ, ଏଥିରେ ଯେଉଁ ଯେଉଁ ଚାପ୍ଟର କୋଶ୍ଚିନ୍ ଆସିଛି, ଠିକ୍ ସେମିତି ସେଇ ଚାପ୍ଟରରୁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ସେଥିପାଇଁ ଯେଉଁ ଟାଇପ୍ର କୋଶ୍ଚିନ୍ ଦିଆଯାଇଛି, ସେଇ ଟାଇପ୍ର କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରିଦିଅ। ହେଲା, 3 ନମ୍ବର କୋଶ୍ଚିନ୍ରେ ସେ କହିଛି, 27ର ଘାତ 1.1/3 ଇଣ୍ଟୁ 1/9ର ରୁଟ୍ ଓଭର ହରଣ 81ର ଘାତ ମାଇନସ୍ 1/4କୁ ସରଳ କର। ହେଲା, ତ କ'ଣ କରିବ? ଏଇ 81 କ'ଣ କରିବ? 81କୁ 3ର ଘାତରେ ପ୍ରକାଶ କରିବ। କେମିତି କରିବ ନା 81କୁ 3ରେ ଲସାଗୁ ବାହାର କରିଦେଲେ 3ର ଘାତରେ ସେ ପରିଣତ ହେଇଯିବ। ତାପରେ 1/9କୁ କ'ଣ କରିବ? 1/9 କ'ଣ କରିବ? 1/9ର ରୁଟ୍ ଓଭର ବାହାର କରିଦେବ। 1 1 ହେଇଯିବ, 9 କେତେ ହେଇଯିବ? 3 ହେଇଯିବ। ହେଲା, ତାପରେ ଏ 27 ମଧ୍ୟ କ'ଣ କରିବ? 3ର ଘାତରେ ପ୍ରକାଶ କରିବ। ଏତିକି କରିଦେଲେ ତୁମର ଆନ୍ସର୍ ପଳେଇ ଆସିବ। ତା ଅରେ ଦେଇଛି, 2207ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? 2207ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ତାକୁ ବାହାର କରିବ। ହେଲା, ଯାହା ଯାହା କୋଶ୍ଚିନ୍ କୁହାଯାଉଛି ସବୁଯାକୁ ପ୍ରାକ୍ଟିସ୍ କରିବ, କାହିଁକିନା ସେଇ ଟାଇପ୍ର କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। 4 ନମ୍ବର କୋଶ୍ଚିନ୍ ଯିବା। 4 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? 2 ମାର୍କର ତିନିଟା କୋଶ୍ଚିନ୍ ଲେଖିବା କହିଛି। ହେଲା, ଚାରିଟା ଦେଇଛି, ସେଥିରୁ ଯେକୌଣସି ଦୁଇଟା ଲେଖିବ, ତିନିଟା ଲେଖିବ। ତ ପ୍ରଥମ କୋଶ୍ଚିନ୍ କହିଛି, -2/3 ହୋ -3/4 ମଧ୍ୟରେ ବଡ଼ ସଂଖ୍ୟାଟି ସ୍ଥିର କର। ଏଥିମଧ୍ୟରେ ବଡ଼ କିଏ? କ'ଣ କରିବ? ୟାକୁ ସମହର କରିକି ବଡ଼ ସଂଖ୍ୟା କିଏ ସ୍ଥିର କରିଦେବ। ବୁଝା ପଡ଼ିଲା? ତାପରେ double I question, a square plus 8 a plus 15ର ଉତ୍ପାଦକର ବିଶ୍ଳେଷଣ କର। ଏ ସ୍କୋୟାର ପ୍ଲସ୍ 8 ଏ ପ୍ଲସ୍ 15କୁ ଉତ୍ପାଦକରେ ବିଶ୍ଳେଷଣ କରିବ। ଟ୍ରିପଲ୍ I, ବିୟୋଗ ପ୍ରକ୍ରିୟା ସହଯୋଗୀ ନୁହେଁ, ଉଦାହରଣ ଦେଇ ଲେଖ। ବିୟୋଗ ପ୍ରକ୍ରିୟା ସହଯୋଗ ନୁହେଁ, ତାକୁ ଉଦାହରଣ ଦେଇକି ଲେଖିବ। ହେଲା, ବିୟୋଗ ପ୍ରକ୍ରିୟା ସହଯୋଗ ନୁହେଁ, ତାକୁ ଉଦାହରଣ ଦେଇକି ଲେଖିବ। ବୁଝା ପଡ଼ିଲା? 9ରୁ 8କୁ ପିଡ଼ିଆ ଯାହା, ମାଇନସ୍ 8ରୁ 9କୁ ପିଡ଼ିଆ ସେଇଟା କି, ତାକୁ ଲେଖିବ ବିୟୋଗ ପ୍ରକ୍ରିୟା। ଡବଲ୍ I IV question ଯିବା। √2 into 3 √2 into 6 √2, ୟାକୁ ସରଳ କର କହିଛି। ହେଲା, Root 2 into 3 root 2 into 6 root 2କୁ ସରଳ କରିବ। ତାପରେ ଯିବା 5 ନମ୍ବରକୁ। 5 ନମ୍ବରରେ ସେ ଆମକୁ କିଛି ସର୍ଟ କୋଶ୍ଚିନ୍ ଦେଇଛି। ହେଲା, କ'ଣ ଦେଇଛି ନା 1 1 1 1 1ର ସ୍କୋୟାର is equal କେତେ? ତାପରେ -2.1/3ର ଯୋଗାତ୍ମକ ବିଲୋମ କେତେ? ଏକ୍ସ is equal to 5 ହେଲେ 2 ଏକ୍ସ ସ୍କୋୟାର ମାନ କେତେ? ତାପରେ 3 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ପଲିନୋମିଆଲର ଘାତ କେତେ? ଏଇ ପଲିନୋମିଆଲର ଘାତ କେତେ? କ'ଣ କରିବ ନା ଯାହାର ଘାତ ଅଧିକ ତାକୁ ଲେଖିବ। ବୁଝା ପଡ଼ିଲା? ତ ଏତିକି ଥିଲା ତୁମର ବୀଜଗଣିତର ପ୍ରଶ୍ନ। ତାପରେ ଯିବା ଜ୍ୟାମିତିକୁ। ଜ୍ୟାମିତିରେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ତ୍ରିଭୁଜର ତିନି କୋଣର ସରି ପରିମାଣ ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ୟାକୁ ପ୍ରମାଣ କରିବ, ଅଙ୍କନମୂଳକ ପ୍ରମାଣ କରିବ। କିମ୍ବା ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତ୍ରିଭୁଜର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ତୃତୀୟ ବାହୁଠାରୁ ବୃହତ୍ତର। ଏଇ କୋଶ୍ଚିନ୍ ଯାକ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। 7 ନମ୍ବର କୋଶ୍ଚିନ୍ରେ ସେ କହିଛି, ABCD ସାମାନ୍ତରିକ କ୍ଷେତ୍ରରେ ଦୁଇ ସନ୍ନିହିତ କୋଣ angle A is equal to 2x plus 30 O angle C is equal to x plus 30 ହେଲେ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଦୁଇଟି ସନ୍ନିହିତ କୋଣ, ଲାଗି ଲାଗିଥିବା କୋଣର ପରିମାଣ ଏତିକି ଏତିକି ଦେଇଦେଇଛି, ହେଲେ କୋଣର ପରିମାଣ କେତେ ସ୍ଥିର କର କହିଛି। କିମ୍ବା ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ angle DBC plus angle BCE greater than 2 M angle A। DBC ଏଇ କୋଣ ଆଉ BC ଏଇ କୋଣ, ଏଇ କୋଣଠାରୁ ଏଇ କୋଣର ଦୁଇ ଗୁଣଠାରୁ ବଡ଼ ବୋଲି ତାକୁ ପ୍ରମାଣ କର କହିଛି। 8 ନମ୍ବର କୋଶ୍ଚିନ୍ କହିଛି, ସଂକ୍ଷେପରେ ଉତ୍ତର ଦିଅ। ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବୋଲି ତାକୁ ଦର୍ଶାଅ। ହେଲା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବୋଲି ତାକୁ ଦର୍ଶାଇବ। କିମ୍ବା ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟର ପରିମାଣ ଅନୁପାତ 3:2 ହେଲେ ସୂକ୍ଷ୍ମ କୋଣ ଦ୍ୱୟର ପରିମାଣ ସ୍ଥିର କର। ଗୋଟିଏ ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ କୋଣ କ'ଣ 90 ଡିଗ୍ରୀ, ଅନ୍ୟ ଦୁଇଟା କୋଣ କେତେ ଦେଇଛି ନା 3:2 ଦେଇଛି। ବୁଝା ପଡ଼ିଲା? ତିନିଟା କୋଣ ଯାକ ମିଶାଇଲେ କେତେ? 180 ଡିଗ୍ରୀ। ତ ଏଇଠି 3 ଅନୁପାତର 3:2ର ପରିମାଣ କ'ଣ ଅଛି ଆପେ ଆପେ ବାହାରିଯିବ। ଡବଲ୍ I question କହିଛି, ଏକ ରମ୍ବସର ଦୁଇଟି କ୍ରମିକ କୋଣର ଅନୁପାତ 2:3 ହେଲେ ଏହାର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଦୁଇଟି କ୍ରମିକ କୋଣ ମିଶିଲେ କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। ହେଲା, ତ 2x plus 3x is equal କେତେ? 180 ଡିଗ୍ରୀ। ଏଠି ଏକ୍ସର ମୂଲ୍ୟ ବାହାର କରିକି କୋଣ ଦ୍ୱୟ ସ୍ଥିର କରିଦେବ। କିମ୍ବା ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ଲେଖ। ତ୍ରିଭୁଜର ମଧ୍ୟମା କାହାକୁ କୁହାଯାଏ ଲେଖିବ। 9 ନମ୍ବର କୋଶ୍ଚିନ୍ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ 8 ସେମି, ଅନ୍ୟ ଏକ ବାହୁର ଦୈର୍ଘ୍ୟ 5.1 ସେମି ଓ ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣପ୍ରତି ଲମ୍ବ ଅଙ୍କନ କର। ଏଇଟା ଅଙ୍କନ କରିବ। କିମ୍ବା PQRS ଚତୁର୍ଭୁଜ ଅଙ୍କନ କର, ଯେପରିକି PQ is equal to QR is equal to 3, PS is equal to 5 semi, angle P is equal to 90 degree, angle Q କେତେ? 105 ଡିଗ୍ରୀ। ହେଲା, ତ PQRS ଚତୁର୍ଭୁଜ ଅଙ୍କନ କରିବ। 10 ନମ୍ବର କୋଶ୍ଚିନ୍ ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 5/6 radian is equal to dash degree। 5/6 radian is equal to କେତେ ଡିଗ୍ରୀ? ଏକ ତ୍ରିଭୁଜ ଓ ଏହାର ଡ୍ୟାସ୍କୁ ଏକତ୍ର ନେଇ କେଉଁ ସେଟ୍ ଗଠିତ ହୁଏ, ତାହାକୁ ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। ଏକ ତ୍ରିଭୁଜ ଓ ଏହାର ଡ୍ୟାସ୍କୁ ନେଇ ଏକତ୍ର ନେଇ, ଡ୍ୟାସ୍କୁ ଏକତ୍ର ନେଇ ଯେଉଁ ସେଟ୍ ଗଠିତ ହୁଏ, ତାହାକୁ ତ୍ରିଭୁଜାକାର କ୍ଷେତ୍ର କୁହାଯାଏ। କ'ଣ? ଶୀର୍ଷବିନ୍ଦୁ ନା ବହିର୍ଦେଶ ନା ଅନ୍ତର୍ଦେଶ ନା ଶୀର୍ଷ କୋଣ? କ'ଣ ହେବ right answer? Triple I question ଯିବା। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ଏକ ବର୍ଗଚିତ୍ର ହେବ। କ'ଣ ସମାନ ହେଲେ? ପ୍ରତ୍ୟେକ କୋଣ ନା ସନ୍ନିହିତ କୋଣ ନା ସନ୍ନିହିତ ବାହୁ ନା ଦୁଇଟି କର୍ଣ୍ଣ? କ'ଣ ସମାନ ହେଲେ ଆୟତ ଚିତ୍ରଟି ଗୋଟିଏ କ'ଣ ଯେ ବର୍ଗଚିତ୍ର ହେବ। 4 ନମ୍ବର କୋଶ୍ଚିନ୍, ଗୋଟିଏ ତ୍ରିଭୁଜର ଡ୍ୟାସ୍ଟି ବହିସ୍ଥ କୋଣ ଥାଏ। ଗୋଟିଏ ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଗୋଟିଏ ନା ଦୁଇଟା ନା ତିନିଟା ନା ଛଅଟା? କେତେଟା ଥାଏ? ଲାଷ୍ଟ କୋଶ୍ଚିନ୍, ଏକ ତ୍ରିଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? ଗୋଟେ ତ୍ରିଭୁଜାକାର ପ୍ରିଜିମ୍ର ଶୀର୍ଷ ସଂଖ୍ୟା କେତେ? 3 ଅପସନ୍ ଦେଇଛି, 3, 6, 9 ଆଉ 12। ତ ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିକି ପ୍ରାକ୍ଟିସ୍ କରିବ। ହେଲା, ତ ଏଥିରେ ଯାହା ଯାହା କୋଶ୍ଚିନ୍ ତୁମକୁ କୁହାଗଲା, ସବୁଯାକ ପ୍ରାକ୍ଟିସ୍ କରିବ, ସବୁଯାକର ଆନ୍ସର୍କୁ ବହିରୁ ଖୋଜିବ ଆଉ ଖୋଜିକି ତାକୁ ପ୍ରାକ୍ଟିସ୍ କରିବ। ଆଉ ଯେଉଁ ଟାଇପ୍ର କୋଶ୍ଚିନ୍ ତୁମର ଏଇ ସେଟ୍ରେ ଆସିଛି, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ବୁଝାଗଲା? ସେଇ ଟାଇପ୍ର, ଏଇ କୋଶ୍ଚିନ୍ ନୁହେଁ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ସେଥିପାଇଁ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିଲେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ତୁମେମାନେ ଆରାମସେ ଲେଖିପାରିବ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।